ବିଶ୍ୱକପ୍ 2023ରେ ଭାରତୀୟ ଦଳ ତାର ପରବର୍ତ୍ତୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ତେବେ ଏହି ମ୍ୟାଚ୍ ପୂର୍ବରୁ କିୱି ଦଳ ଭାରତ ବିପକ୍ଷରେ ସୁପର ପ୍ଲାନ୍ ପ୍ରସ୍ତୁତ କରିଛି। ନ୍ୟୁଜିଲାଣ୍ଡର ଷ୍ଟାର ସ୍ପିନ୍ ଅଲରାଉଣ୍ଡର ମିଚେଲ ସାଣ୍ଟନରଙ୍କ ଏକ ବିବୃତ୍ତିରୁ ଏହାର ଆକଳନ କରାଯାଇପାରେ। ମିଚେଲ ସାଣ୍ଟନର କହିଛନ୍ତି ଯେ ପାୱାର ପ୍ଲେ ଭିତରେ ଭାରତୀୟ ଦଳକୁ ପ୍ରଥମେ ଅଟକାଇବାକୁ ପଡ଼ିବ, କାରଣ ରୋହିତ ଶର୍ମା ଯେପରି ବ୍ୟାଟିଂ କରୁଛନ୍ତି, ପାୱାର ପ୍ଲେରେ ଆମର ପ୍ରଦର୍ଶନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଏଥିସହିତ ସାଣ୍ଟନର କହିଥିଲେ ଯେ ଏଠିକାର ପିଚ୍ରେ କିଛି ଗତି ଏବଂ ବାଉନ୍ସ ରହିଛି, କିନ୍ତୁ ଯେତେବେଳେ ଆମେ ଭାରତ ବିରୁଦ୍ଧରେ ଆସିବୁ, ସେତେବେଳେ କ'ଣ ଘଟିବ ତାହା ମ୍ୟାଚ୍ ଦିନ ଜଣାପଡ଼ିବ। ମୁଁ ଭାବୁଛି ଯେ ରୋହିତ ଶର୍ମା ଯେପରି ଟିମ୍ ଇଣ୍ଡିଆକୁ ଆରମ୍ଭ ଦେଉଛନ୍ତି, ବୋଲିଂ ସମୟରେ ଆମର ପ୍ରଥମ ପାୱାର ପ୍ଲେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ମ୍ୟାଚ୍ ଦିନ ଆମକୁ ଜୋରରେ ବୋଲିଂ କରି ଅଧିକ ଚାପ ସୃଷ୍ଟି କରିବାକୁ ପଡ଼ିବ। ଏହାଛଡ଼ା ମିଚେଲ ସାଣ୍ଟନର କହିଥିଲେ କି ଆମେ ଜାଣୁ ଯେ ଭାରତୀୟ ଦଳ ପ୍ରକୃତରେ ବହୁତ ଭଲ କ୍ରିକେଟ ଖେଳୁଛି। ଭାରତ ନିଶ୍ଚିତ ଭାବରେ ନିଜ ଘର ପଡ଼ିଆରେ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଉପସ୍ଥାପନ କରିବ। ତେବେ ଭଲ କଥା ହେଉଛି, ବର୍ତ୍ତମାନ ସମୟରେ ଆମେ ମଧ୍ୟ ଭଲ ସ୍ଥିତିରେ ଅଛୁ। ଏଠାରେ କହିଦେବାକୁ ଚାହିଁବୁ ଯେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ 22 ଅକ୍ଟୋବରରେ ଖେଳାଯିବାକୁ ଥିବାବେଳେ ଏହି ମ୍ୟାଚ୍ ଧରମଶାଳା ଗ୍ରାଉଣ୍ଡରେ ଖେଳାଯିବ। ଚଳିତ ଦିନିକିଆ ବିଶ୍ୱକପ୍ର ଅଙ୍କ ତାଲିକାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ବର୍ତ୍ତମାନ ଶୀର୍ଷ ଦୁଇ ସ୍ଥାନ ଅଧିକାର କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଏପର୍ଯ୍ୟନ୍ତ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳିଥିଲା ବେଳେ ସମସ୍ତ ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଧରମଶାଳାରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ଅତ୍ୟନ୍ତ କଠିନ ପ୍ରତିଯୋଗିତା ହେବାର ସମ୍ଭାବନା ରହିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।